ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଏକ ଉପଦେଶ ଭିଡ଼ିଓ, ଯାହାକି ଆପଣମାନଙ୍କର ଅନେକ ଉପକାରରେ ମଧ୍ୟ ଆସିପାରିବ। ମୂର୍ଖ ହେଇଥିବ ସେଇ ଲୋକ ଯିଏକି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଦେଖିବ। ଆପଣ ଥରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତା'ର ଚମତ୍କାରୀ ଆପଣ ନିଜେ ହିଁ ଜାଣିପାରିବେ। ସେଥିପାଇଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ, ଆଜି ଆମେ ଯେଉଁ ଭିଡ଼ିଓଟି କରିଛୁ, କ'ଣ ପାଇଁ କରିଛୁ, ସେ ବିଷୟରେ ଜାଣିବା। ଏ ଭିଡ଼ିଓଟିରେ ଅନେକ ଜ୍ଞାନବର୍ଦ୍ଧକ ରହିଛି। ସାଧାରଣ ଆମେ ସମସ୍ତେ ନିମ ଗଛ ଦେଖିଥିବା। ନିମ ଗଛ ଓ ନିମପତ୍ର, ନିମ ଫଳ ଆମ ଘର ଆଖପାଖରେ ତ ସମସ୍ତଙ୍କର ଥାଏ। କିନ୍ତୁ ଆପଣମାନେ କ'ଣ ସମସ୍ତେ ଜାଣିଛନ୍ତି ନିମ ଗଛ, ନିମ ପତ୍ର, ନିମ ଚେର ତା'ର କ'ଣ କ'ଣ ସବୁ ଉପକାରିତା ଅଛି? ଯଦି ଜାଣିନାହାନ୍ତି, ତାହେଲେ ଧ୍ୟାନ ଦେଇ ଭିଡ଼ିଓଟିକୁ ଶୁଣନ୍ତୁ, କାରଣ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଉପକାର କରିପାରିବା। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ନିମ ଗଛକୁ ଆମେ ସମସ୍ତେ ଜାଣିଛୁ ଓ ନିମ ଗଛର ଉପକାରିତା ମଧ୍ୟ ଆମେ କିଛି କିଛି ମାତ୍ରାରେ ଜାଣିଛୁ, କିନ୍ତୁ ସମ୍ପୂର୍ଣ୍ଣ ଆମେ ଜାଣିନାହୁଁ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବୁ। ଶାସ୍ତ୍ର ଅନୁସାରେ ନିମ ଗଛର ଅନେକ ଉପକାରିତା ଅଛି। ଗୁଣୀମାନଙ୍କ ଦ୍ୱାରା ହେଉ, ଧାର୍ମିକ କାର୍ଯ୍ୟ ହେଉ, ଔଷଧିକ ଗୁଣ ହେଉ, ଏମିତିକି ଅନେକ ପ୍ରକାରର ଲାଭ ମଧ୍ୟ ଆମେ ପାଇପାରିବା। ଆପଣ କ'ଣ ଜାଣିଛନ୍ତି, ଶନି ରାହୁ କେତୁରୁ ରକ୍ଷା ମିଳିବା ପାଇଁ ଆମକୁ ନିମ ଗଛ ସାହାଯ୍ୟ କରିପାରିବ? ଆଜ୍ଞା ହଁ, ନିମ ଗଛ ଦ୍ୱାରା ଆମେ ଆମ ଗ୍ରହ ଓ ଦଶାମାନଙ୍କୁ ଶାନ୍ତ ମଧ୍ୟ କରିପାରିବୁ। ତାହେଲେ ଆସନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବୁ। ନିମ ଗଛର ଅନେକ ଗୁଣ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ନିମ ଗଛ ଅନେକ ବହୁତ ହିଁ ଭଲ ଗୁଣ ରହିଅଛି। ଶାସ୍ତ୍ରରେ କୁହାଯାଏ, ନିମ ଗଛକୁ ତ୍ରିବେଣୀର ଆଖ୍ୟା ଦିଆଯାଇଛି। ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଆମେ ତ୍ରିଦେବତା ବୋଲି ଜାଣିଛୁ, ସେହିପରି ଭାବରେ ଆମେ ବର, ଓସ୍ତ ଓ ନିମକୁ ତ୍ରିବେଣୀ ବୋଲି କୁହାଯାଏ। ନିମ ଗଛରେ ସ୍ୱୟଂ ଭଗବାନ ବାସ କରନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ସେଥିପାଇଁ ତାଙ୍କୁ ତ୍ରିଦେବତାରେ କୁହାଯାଏ। ସେଇଭଳି ନିମ ଗଛଙ୍କୁ ବି ତ୍ରିବେଣୀ ବୋଲି କୁହାଯାଏ। ତ୍ରିବେଣୀ ମଧ୍ୟରେ ନିମ ଗଛ ରହିଅଛି, ଯାହାକି ବର ଓସ୍ତ ସହିତ ନିମ ଯୋଡ଼ିଛନ୍ତି, ସେଥିପାଇଁ ତାଙ୍କୁ ତ୍ରିବେଣୀର ଆଖ୍ୟା ଦିଆଯାଏ। ଆଉ ଗୋଟିଏ କଥା, ନିମ ଗଛକୁ ମା ଦୁର୍ଗାର ସ୍ୱରୂପ ମଧ୍ୟ କୁହାଯାଏ। ହଁ ଆଜ୍ଞା, କାରଣ ଆଜି ନିମ ଗଛକୁ ପୂଜା କରାଯାଏ। ନବରାତ୍ରି ସମୟରେ ନିମପତ୍ରରେ ମାଆଙ୍କୁ ପାଣି ଛିଞ୍ଚାଯାଏ ଓ ନିମପତ୍ର ଦ୍ୱାରା ମାଆର ଛିଞ୍ଚନ କରି ପବିତ୍ର କରାଯାଏ। ସେଥିପାଇଁ ମା ଦୁର୍ଗାଙ୍କର ବାସ ରହିଥାଏ ନିମ ଗଛରେ। ସେହିପରି ଭାବରେ ନିମ ଗଛର ଅନେକ ଉପକାରିତା ଅଛି। ଆପଣମାନେ ଜାଣିଛନ୍ତି, ଧାର୍ମିକ ଦୃଷ୍ଟିରୁ ନିମକୁ ପୂଜାରେ, ପୂଜା କାର୍ଯ୍ୟରେ ଲଗାଯାଏ। ଆପଣମାନେ ଜାଣିଥିବେ, ଅନେକ ଦେବାଦେବୀ ପାଖରେ ବି ନିମପତ୍ର, ନିମ ଡାଳ ଲାଗିଥାଏ। ମା ମଙ୍ଗଳାଙ୍କ ପାଖରେ ନିମପତ୍ର ପୂଜା ହୋଇଥାଏ, ନିମ ଡାଳ ପୂଜା ହୋଇଥାଏ। ସେହିପରି ଭାବରେ ନିମର ଔଷଧିକ ଗୁଣ ମଧ୍ୟ ଆପଣମାନେ ତ ଜାଣିଥିବେ। ନିମପତ୍ରର ତା'ର ଅନେକ ଔଷଧିକ ଗୁଣ ଭରପୁର ହୋଇ ରହିଥାଏ। ସେଥିପାଇଁ ପ୍ରଚୁର ପ୍ରାଚୀନ ଯୁଗରୁ ଯେତେ ଆମ ପୂର୍ବପୁରୁଷ ହୁଅନ୍ତୁ କିମ୍ବା ସାଧୁସନ୍ଥ ହୁଅନ୍ତୁ, ଯେତେ ବି ଆଧ୍ୟାତ୍ମିକ ଲୋକ ହୁଅନ୍ତୁ, ଯେମିତି ଲୋକ ହୁଅନ୍ତି, ନିମ ଗଛକୁ ଘରର ଆଖପାଖରେ ଲଗାଇଥିବାର ଦେଖିଥିବେ। କାରଣ ନିମ ଗଛକୁ ଘରର ଆଖପାଖରେ ଲଗାଇବା ଦ୍ୱାରା ସଂକ୍ରମିତ ରୋଗଠାରୁ ରକ୍ଷା ମିଳିଥାଏ ଓ ଏହାର କେତେ ଗୁଣ ଭରି ପଡ଼ି ରହିଥାଏ। ଆପଣମାନେ ଔଷଧିକ ଗୁଣ ବିଷୟରେ ବି ଜାଣିଥିବେ। ହଁ ଆଜ୍ଞା, ଏହାର ପତ୍ରଠୁ ନେଇ ଚେର ପର୍ଯ୍ୟନ୍ତ ସବୁଥିରେ ଅଲଗା ଅଲଗା ଲାଭ ରହିଛି। ଏହା ଔଷଧ ବନେଇବାରେ ବି କାମରେ ଆସିଥାଏ। ପେଟ ଖରାପ ହେଉ କି ଆଖି ସମସ୍ୟା ହେଉ, ବିପି ହେଉ କି ଆଉ କିଛି ରୋଗ ହେଇଥାଉ, ଠିକ୍ କରିଥାଏ ଏଇ ନିମପତ୍ର। ଆଜ୍ଞା ହଁ, ସତେଜ ନିମପତ୍ର ସାଧାରଣ ନୁହେଁ, ତାର ଅନେକ ଔଷଧୀୟ ଗୁଣ ଅଛି। ନିମ ଗଛ ଧାର୍ମିକ ଭାବରେ ଶନି ଗ୍ରହ ସହିତ ରହିଥାଏ ଓ ଏହାକୁ ରାହୁ କେତୁ ଠାରୁ ବି ମଧ୍ୟ ରକ୍ଷା ପାଇବାର ରାମବାଣ ମଧ୍ୟ କୁହାଯାଏ। ନିମ ଗଛର ଡାଳରେ ହୋମ କରିବା ଦ୍ୱାରା ଶନି ଦଶାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶନି ଶାନ୍ତ ହୋଇଥାନ୍ତି, ତାଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପକାଇ ନଥାନ୍ତି। ଆଜ୍ଞା ହଁ, ଆପଣ ଯଦି ନିମ ଗଛର ଡାଳକୁ ହୋମ ଆକାରରେ ଶନିଙ୍କ ପୂଜାରେ ଲଗାନ୍ତି, ତାହେଲେ ଆପଣଙ୍କୁ ଅନେକ ଲାଭ ମିଳିବ, ଶନି ଦଶାରୁ ରକ୍ଷା ମଧ୍ୟ ମିଳିଯିବ। ନିମ ଗଛ କାଠରେ ଶ୍ରୀଯନ୍ତ୍ର ପ୍ରସ୍ତୁତ କରି ଆପଣ ଯଦି ସେଇ ଯନ୍ତ୍ରକୁ ପୂଜା ଅର୍ଚ୍ଚନା କରି ଆପଣଙ୍କ ଗୃହରେ ସ୍ଥାପିତ କରିବେ ଓ ତାକୁ ନିତ୍ୟାନି ପୂଜା କରିବେ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଗୃହରେ ହୋଇଥାଏ ଓ ତାଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ରାହୁ ଦଶା ରକ୍ଷା ପାଇବା ପାଇଁ ଗାଧେଇବା ପାଣିରେ ନିମପତ୍ର ପକାଇ ଗାଧେଇବା ଦ୍ୱାରା ରାହୁ ଦଶାରୁ ମୁକ୍ତି ମିଳିଥାଏ। ଏମିତି କରିବା ଦ୍ୱାରା ରାହୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାଏ। ଏବଂ ଆସନ୍ତୁ ଜାଣିବା ନିମ ଗଛର ଗୁପ୍ତ କିଛି ଚମତ୍କାରୀ ଔଷଧ ବିଷୟରେ। ଆପଣମାନେ ତ ଜାଣିଥିବେ ଔଷଧ ଦ୍ୱାରା ଆମେ କେମିତି ନିମପତ୍ରକୁ ବ୍ୟବହାର କରୁ ଓ ତା ଚେର ଦ୍ୱାରା ଆଜି ଆମେ ଜାଣିବାକୁ ପାଇଲୁ ଗୃହରିଷ୍ଟକୁ କେମିତି ଶାନ୍ତ କରିବୁ। ଏବେ ଏମିତି କିଛି ଗୁଣ ମୁଁ ଆପଣଙ୍କୁ କହିବି, ଯାହାକି ଗୁପ୍ତ ଗୁଣ ହୋଇଥିବ, ଯାହାକୁ କରିବା ଦ୍ୱାରା ଆପଣ କେବେ ବି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ଆର୍ଥିକ ସମସ୍ୟା ରହିବ ନାହିଁ, ଗୃହରେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଦେଖାଯିବ ନାହିଁ। ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଥାଏ କିମ୍ବା କୌଣସି ନକାରାତ୍ମକର ଉର୍ଜା ଥାଏ, ସେ ସବୁ ନଷ୍ଟ ହେଇଯିବ। ଆପଣଙ୍କର ସମସ୍ତ ଦଶା କଟିଯିବ ଓ ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ନିମ ଗଛରେ ଆଜ୍ଞା ହଁ, ସାଧାରଣ ଆପଣ ଜାଣିଥିବେ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତି କି ପୂଜା ଅର୍ଚ୍ଚନା ବି କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ନିମ ଗଛକୁ ଯଦି ସୋମବାର ଦିନ କୌଣସି ବି ମନ୍ଦିର ହେଉ କି ଶିବ ମନ୍ଦିର ହେଉ ଆପଣ ଲଗାଇ ଦେଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଭାଗ୍ୟ ଖୋଲିଗଲା, ଆପଣଙ୍କ ଜୀବନର ସୁଖ ସମୃଦ୍ଧି ଭରିଗଲା। ଆଜ୍ଞା ହଁ, ଗୋଟିଏ ନିମ ଗଛ ଆପଣଙ୍କ ଜୀବନକୁ ବଦଳାଇ ଦେବ। ସେଇ ନିମ ଗଛକୁ ଆପଣ ଯଦି କୌଣସି ବି ସୋମବାର ଦିନ କୌଣସି ବି ମନ୍ଦିର ପାଖରେ ସେ ନିମ ଗଛଟିକୁ ଲଗାଇ ଦେଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଦୁଶ୍ଚିନ୍ତା ଦୁଃଖ ଦୂର ହୋଇଯିବ। କଥାରେ ଅଛି, ସେହି ନିମ ଗଛଟି ଯେତେ ବଢ଼ିବ ଆପଣଙ୍କର ଉନ୍ନତି ସେତେ ଦେଖାଯିବ ଓ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ସେତେ ଆଗମନ ହେବ। ଆଜ୍ଞା ହଁ, ଆପଣ ଥରେ ନିଶ୍ଚୟ ଏଇ ପ୍ରୟୋଗ କରି ଦେଖନ୍ତୁ। ଆପଣମାନେ ଜାଣିଥିବେ, ନିମ ଗଛର ମୂଳରେ କ୍ଷୀର ଢାଳିବା ଦ୍ୱାରା ରାହୁ କେତୁରୁ ରକ୍ଷା ମଧ୍ୟ ମିଳିଥାଏ, ତା ସହିତ ନିଜ ଘରର ଶାନ୍ତି ସୁଖ ଫେରି ଆସିଥାଏ। ବାସ ଏହା ଉପାୟକୁ 3 ସୋମବାର କରିବା ଦ୍ୱାରା ଆପଣଙ୍କୁ ସବୁ ପୂର୍ଣ୍ଣ ମିଳିଥାଏ। ଆଜ୍ଞା ହଁ, 3ଟି ସୋମବାର ଆପଣ ଯଦି ନିମ ଗଛ ମୂଳରେ କ୍ଷୀର ଢାଳୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ନିମପତ୍ରର ଧୂଆଁକୁ ନିଜ ଘରେ ଦେବା ପାଇଁ ଚେଷ୍ଟା କରନ୍ତୁ।
ପ୍ରତ୍ୟେକ ସପ୍ତାହକୁ ଥରେ ନିମପତ୍ରର ଧୂଆଁ ଦେବା ଦ୍ୱାରା ଆପଣଙ୍କ ଘରର ରୋଗନାଶ ହେବା ସହିତ ନକାରାତ୍ମାର ନାଶ ହୋଇଥାଏ ଓ ଆପଣଙ୍କ ଘରକୁ କୌଣସି ରୋଗ ମଧ୍ୟ ଆସିନଥାଏ, ସବୁଥିରୁ ଭଲ ହୋଇଥାଏ। ଆଜ୍ଞା ହଁ, ନିମ ଗଛର ଅନେକ ଉପକାରିତା ଅଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ଥରେ ଆପଣ ଏହିସବୁ କରନ୍ତୁ। ସାଧାରଣ ଜାଣିଥିବେ, ନିମପତ୍ରର ରସ ଆମେ ପିଇଥାଉ। ସେଇଭଳି ନିମପତ୍ରଠୁ ଆରମ୍ଭ କରି ଚେର ଯାଏଁ ଅନେକ ଲାଭ ଗୁଣୀୟ ରହିଛି। ତାନ୍ତ୍ରିକମାନଙ୍କ କତିରୁ ଆରମ୍ଭ କରି ଔଷଧିକ ଧାର୍ମିକ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ନିମ ଗଛର ମହତ୍ତ୍ୱ ଅନେକ ରହିଅଛି। ଆଜ୍ଞା ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହିତ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଶିବ ଶମ୍ଭୁ।